ତ ଏଇ ରାସ୍ତାଟାକୁ ସାଇକେଲ କ୍ରସ୍ କରିପାରୁଛି ନାହିଁ, ଖାଲି ଥ୍ରଟଲ୍ ମୋଡ଼୍ରେ, କାରଣ ପ୍ୟାଡଲେସ୍ ମୋଡ଼୍ ଟାଣିନେବ, ଏଇଟା ମୁଁ ବି ଜାଣିଛି। ଭାଇ, ଦୁନିଆରେ ସବୁ ଜିନିଷ ଚେଞ୍ଜ ହୁଏ, ତାହେଲେ ଅଲଗା ଲୋକଙ୍କୁ କ'ଣ କହିବା? ସମସ୍ତଙ୍କୁ ଗୋଟେ ପ୍ୟାର ପ୍ରସାଦ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏଇ ଯେଉଁ ସାଇକେଲ ଆପଣମାନେ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଆପଣ ହିରୋ ଇଲେକ୍ଟ୍ରୋ Y5। କଥା ହେବ ସାଇକେଲ କ'ଣ ଅଛି କ'ଣ ନାହିଁ, ଆହୁରି ବହୁତ ସାରା ଜିନିଷ। ତ ପ୍ରିୟ ଭାଇ ଆଉ ତାଙ୍କ ଭଉଣୀମାନେ, ସାଇକେଲ ଚାବି ରହିବ କିଛି ଏମିତିଆ। ଏଇଟା ଚାରିଟା ଚାବି ଅଛି, ଦୁଇଟା ସ୍ପେୟାର କି ଗୋଟେ କାଢ଼ିବାକୁ ପଡ଼ିବ, ମାନେ ଏଇ ଦୁଇଟା କାଢ଼ିବାକୁ ପଡ଼ିବ। ତାପରେ ସିମ୍ପଲ୍ ରହିବ ଏଇ ଦୁଇଟା କି ଗୋଟେ ତମେ ସାଇକେଲ ଅନ୍ କରିପାରିବ, ଆଉ ଗୋଟେ ତମେ ବ୍ୟାଟେରୀ ରିମୁଭ୍ କରିକି କରିପାରିବ, ତା ସହ ବ୍ୟାଟେରୀକୁ ଲକ୍ ବି କରିପାରିବ, କାରଣ ବ୍ୟାଟେରୀ କି ନେଇଯାଇପାରନ୍ତି ନା, ମଜା କରୁଛି। ଦି ସାଇଡ଼୍ ଦୁଇଟା ତମକୁ ଟ୍ୟୁବ୍ ବାଲା ଟାୟାର ଦେଖିବାକୁ ମିଳିଯିବ। ଏବେ ଏଇ ଯେଉଁ ଟାୟାର ଡିଜାଇନଟା କରାଯାଇଛି ନା, ଦେଖିପାରୁଥିବ, ବୁଲେଟ୍ ତମେ ଏଇ ଷ୍ଟାଇଲଟା ଦେଖିଥିବ, ବ୍ଲାକ୍ ଟାୟାରରେ ଧଳା ଇଏ ବାଲା, ସୋ ଟିକେ ପୁରୁଣା ଭାଇବ୍ ଦିଏ ଏଇ ଷ୍ଟାଇଲଟା। ଭଲ ଜିନିଷ, କିଛି ଖରାପ ନୁହଁ। ସ୍ପୋକ୍ ଦେଖିବାକୁ ମିଳିଯିବ ସାମ୍ନାରେ, ତା ସହ ପଛରେ ବି। ଏଇ ଯେଉଁ ଏଇଟା ପୁରା କମ୍ପ୍ଲିଟଲି ବ୍ଲାକ୍ ଆଉଟ୍ ହେଇଛି, ମାନେ ରିମ୍ଟା କମ୍ପ୍ଲିଟଲି ବ୍ଲାକ୍ ଆଉଟ୍ ହେଇଛି, ପଛ ରିମ୍ ବି ସେଇଆ। ଟାୟାର ଥିକନେସ୍ ଟିକେ ବଢ଼ିଯାଇଛି, ଦେଖ, ପୁରା ଟିକେ ମୋଟା ଟାୟାର, ହାତ ଦେଖୁଛ ଏମିତି। ଆଉ ଗୋଟେ ଏଇ ସାଇଜ୍ ଆସୁଥିଲା, ଚେଞ୍ଜ ହେଇଯାଇଛି। 80 ଏମ୍ଏମ୍ର ଟ୍ରାଭେଲ୍ ସସ୍ପେନ୍ସନ୍ ଦେଖିବାକୁ ମିଳିଯିବ ସାମ୍ନାରେ। ଓକେ, ମୋଟର କଥା ମୁଁ ପରେ କହିବି, ଧୈର୍ଯ୍ୟ ଧର। କଥା ହେଇଯିବା ସାଇକେଲ ବହୁତ ସାରା ଡିଟେଲ୍ସ ବିଷୟରେ। ବଡ଼ିଟା ରହିବ ତୁମର ଷ୍ଟିଲ୍ ଫ୍ରେମ୍, ମାନେ ରଷ୍ଟ ପ୍ରୁଫ୍, ଭଲ ଜିନିଷ। ଏଇ ଯେଉଁ ସାଇକେଲ ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ ଦେଖୁଛ ନା, ଏଇ ଯେଉଁ ଦେଖ, ଏଇ ତାର ଫାର ଆଇଟମ୍, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ, ୟା ସବୁ ଉପରେ ତୁମକୁ ମିଳିବ 6 ମାସ ୱାରେଣ୍ଟି। ଲାଇଟ୍ ହର୍ନ ସେଇଟା ବି, ହଁ, 6 ମାସ ୱାରେଣ୍ଟି। ମୋଟର ଉପରେ ତୁମକୁ ମିଳିବ ଅଲମୋଷ୍ଟ ବର୍ଷେ ୱାରେଣ୍ଟି, କିନ୍ତୁ ଅଫିସିଆଲ ସାଇଟ୍ରେ ତୁମେ ତାକୁ ରେଜିଷ୍ଟର କରିଦେବ, ସେଇଟା 2 ବର୍ଷ ହେଇଯିବ। ତା ସହ ଏଇ ଯେଉଁ ବଡ଼ିଟା ଦେଖୁଛ, ଷ୍ଟିଲ୍ ବଡ଼ି କହିଲି, ତାପରେ ତୁମକୁ ମିଳିବ 5 ବର୍ଷ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି। ଯଦି ତୁମେ ତାକୁ ଲାଇଫ୍ ଟାଇମ୍ କରିବାକୁ ଚାହୁଁଛ, ସେଇ ଅନଲାଇନ୍ରେ ରେଜିଷ୍ଟର କରିଦେବ, ତ ଇଏ ଲାଇଫ୍ ଟାଇମ୍ ହେଇଯିବ। ତ ଟିକେ ଏବେ କରିବାକୁ ପଡ଼ିବ ମେହନତ ମସକ୍କତ, ସବୁ ଜିନିଷ ଭଲ ମିଳେ ତୁମକୁ, ହେଲା। ଯଦି ତୁମକୁ ବି ହିରୋର କୌଣସି ଇଲେକ୍ଟ୍ରିକ୍ ସାଇକେଲ ଦେଖିବାର ଅଛି ଅବା ଅଲଗା କୌଣସି ସାଇକେଲ ଦେଖିବାର ଅଛି, 22 ବାଇକ୍ସ ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କଣ୍ଟାକ୍ଟ କରିବ, ବହୁତ ସାରା ସାହାଯ୍ୟ ନେଇପାରିବ। ତ ଭାଇ, ଏଇଟା ରହିଲା ୟାର ଚାର୍ଜର, ଯେଉଁଟାକି ଏବେ ବହୁତ ଛୋଟ ସାଇଜ୍ କରିଦେଇଛି କମ୍ପାନୀ, ଭଲ ହେଲା, ଇଜି ଟୁ କ୍ୟାରି ହେବ, ମାନେ ଯୁଆଡ଼େ ନେଇ ଯାଇପାରିବ। ଆଉ ଏଇଥିରେ ବି ତୁମକୁ ମିଳିବ 6 ମାସ ୱାରେଣ୍ଟି। ଚାବି ଅନ୍ କଲ, ଦେଖିଦେଲ ଜିନିଷଟା। ଏଇଠି ଦେଖ, ଉପରେ ଦେଖୁଛି ଏଇଟା ପ୍ୟାଡଲେସ୍ ମୋଡ୍, 1, 2, 3, 4, 5। ଦେଖ, 2, 3, 4, 5, କ୍ଲିୟର। ଏପଟ ସାଇଡ଼୍ ତୁମ ବ୍ୟାଟେରୀର ଇଣ୍ଡିକେଟର ଦେଖେଇବ, ଏପଟ ସାଇଡ଼୍ରେ ୱାଟ୍ର ହେଲା। ତଳେ ରହିବ ଓଡୋମିଟର, ମୋଡ଼୍ରେ କ୍ଲିକ୍ କଲେ ତୁମକୁ ଆଭରେଜ ସ୍ପିଡ୍ ବି ଦେଖେଇଦେବ। ଭଲ ଜିନିଷ। ଏଇ ଜିନିଷ ଯେଉଁ ଚେଞ୍ଜେସ୍ ହେଇଛି ନା, ଦେଖ, ଏଇଟା ପ୍ଲସ୍ ମାଇନସ୍, ୟାର ଗୋଟେ କାମ ଅଛି, କହିଦେବି ମୁଁ। ହର୍ନ ଆଉ ଲାଇଟ୍ ସୁଇଚ୍ ଚେଞ୍ଜ ହେଇଛି। ଏଇଟା ହେଉଛି ଲାଇଟ୍ ସୁଇଚ୍, ଲାଇଟ୍ର ଲୁକ୍ ଦେଖିବାକୁ କିଛି ଏମିତିଆ। ଏବେ ହର୍ନ ଶୁଣ, ଡିସେଣ୍ଟ ହର୍ନ ରହିବ, ସେଇଟା ଚେଞ୍ଜ ହେଇଛି, ତା ଷ୍ଟାଇଲ୍ ବି ଚେଞ୍ଜ ହେଇଛି। ହଁ, କ୍ରୁଜ୍ କଣ୍ଟ୍ରୋଲ କେମିତି ଅନ୍ ମୁଁ କହୁଛି, ଦେଖ, ସବୁ ବନ୍ଦ କରିଦେଲି, ସିମ୍ପଲ୍। ତ ମୁଁ ଦେଖୁଛି, ଏବେ ମୁଁ ଚଲେଇବିନି। ଏଇ ଯେଉଁ ମାଇନସ୍ ବଟନଟା ଗୋଟେ ପ୍ରେସ୍ କରି ଧରିବ, ଷ୍ଟାର୍ଟ ହେଲା କ୍ରୁଜ୍ କଣ୍ଟ୍ରୋଲ। ତ ଏବେ ତମର କ୍ରୁଜ୍ କଣ୍ଟ୍ରୋଲ ସାଇକେଲ ଚାଲୁଛି। 6 ସ୍ପିଡ୍ ମ୍ୟାକ୍ସିମମ୍ ରହିବ, ହେଲା, ତାଠୁ ଅଧିକା ନୁହଁ। ଏଇଟା ଛାଡ଼ିଦେଲେ ବି ବନ୍ଦ ହେଇଯିବ। ଓଭରଅଲ୍ ସାଇକେଲ ଲୁକ୍ ଦେଖିବାକୁ କିଛି ଏମିତିଆ। ଟେନସନ୍ ନିଅନି, ୟା ହାଇଟ୍ ତମେ ଯଦି ଆଡ଼ଜଷ୍ଟ କରିଦେଉଛ, ତା ସହ ୟା ହାଇଟ୍ ବି ଆଡ଼ଜଷ୍ଟ ହେଇପାରିବ। କ'ଣ କରିବାକୁ ପଡ଼ିବ? ଷ୍ଟେମ୍ ରେଜର ସେଇଟା ଫିଟ୍ କରିବାକୁ ପଡ଼ିବ, ତାହେଲେ ୟା ହାଇଟ୍ ଆଉ ୟା ହାଇଟ୍ ଅଲମୋଷ୍ଟ ସେମ୍ ହେଇଯିବ। କାରଣ ଯଦି ତମେ ବେଶୀ ଡେଙ୍ଗା, 6 ଫୁଟରୁ ଅଧିକା, ୟାକୁ ସିନା ବଢ଼େଇଦେବ, ୟାକୁ କ'ଣ କରିବ, ଟିକେ ତଳକୁ ନେଇଯିବ। ତ ବେଷ୍ଟ ରହିବ ଷ୍ଟେମ୍ ରେଜର ଲଗେଇଦେବ। ତ ଭାଇ, ପଛରେ ଆଉ ଆଗରେ ଦି ସାଇଡ଼ରେ ତମକୁ ଦୁଇଟା ଡିସ୍କ ମିଳିବ, ତ ବ୍ରେକିଂ ବହୁତ ଏନହାନ୍ସ ହେଇଯିବ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ପଛରେ ଦେଖିପାରୁଥିବ ବ୍ୟାକଲାଇଟ୍ ମିଳୁଛି, ମାନେ ପଛରେ ମିଳୁଛି ତମକୁ ରିଫ୍ଲେକ୍ଟର। ଆଉ ଏଇ ଯେଉଁ ମୋଟରଟା ତମେ ଦେଖୁଛ, ଏଇଟା ହେଉଛି 250 ୱାଟ୍ର BLDC motor, completely waterproof ରହିବ। ଆଉ ହଁ, ଯେଉଁ ତମକୁ ଚାରିଟା ମଡ଼େଲ କହିଲି, Y3, Y3 plus, Y5, Y5 plus। ବେଶୀ କିଛି ଜିନିଷ ନୁହଁ, ଖାଲି କ'ଣ ହେବ ନା, ଏଇଟା Y5 ଯେହେତୁ ଏଠି ତମକୁ single speed gear box setup ମିଳିବ। ଗିୟର ତ କୁହନି, ହଁ, ଗୋଟେ ହିଁ ଗିୟର ମିଳିବ। ଯଦି ତମେ ଏଇଟା Y5 plus ହେଇଯିବ, ଏଇଟା ଏମିତି ବଢ଼ିଯିବ, ଗିୟର ଚେଞ୍ଜ ହେଇଯିବ, ହେଲା। Y3 ବି ସେଇଆ, Y3 ପ୍ଲସ୍ରେ ବି ସେଇଆ। ମାନେ Y3ଟା ତମ ନର୍ମାଲ ରହିବ, Y3 ପ୍ଲସ୍ରେ ତମକୁ ଗିୟର ବକ୍ସ ସେଟଅପ୍ ମିଳିଯିବ, ଗିୟର ସେଟଅପ୍ ମିଳିଯିବ, ହେଲା। ଓଭରଅଲ୍ ସାଇକେଲ ଲୁକ୍ ଦେଖିବାକୁ କିଛି ଏମିତିଆ। ତ ଏବେ ଦେଖିବା ସାଇକେଲ ଏ ଉଠାଣି ରାସ୍ତା କ୍ରସ୍ କରିପାରିବେ ଥ୍ରଟଲ୍ ମୋଡ଼୍ରେ। ଆଉ ହଁ, ପ୍ୟାଡଲେସ୍ ମୋଡ୍ ଟାଣ୍ଡ, ସେଇଟା ମୁଁ ବି ଜାଣିଛି ଭଲସେ। ଦେଖିବା, ଏବେ ଦେଲି ମୁଁ ଥ୍ରଟଲ୍। ଚାଲୁ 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 ଚାଲୁ। ହଁ, ପ୍ୟାଡେଲ୍ ମୁଁ ମାନୁ ଜମା। ଦେଖାଯାଉ। ହଁ, ଟିକେ କଷ୍ଟ ହେଉଛି ସାଇକେଲକୁ। ଭିଡ଼ ଭିଡ଼ ଭିଡ଼, ଚାଲୁ ଚାଲୁ। ଉଠାଣି ରାସ୍ତାଟା ନା, ହଁ, କଷ୍ଟ ହେଉଛି ଟିକେ। ଚାଲ, ଭିଡ଼ି ନେଲା ସାଇକେଲ। ତ ଭାଇ, ତମମାନେ ଦେଖିଲ ସାଇକେଲ କେମିତି ଅଟକିଗଲା, ବ୍ରେକିଂର ରେସ୍ପନ୍ସ କେମିତି କ'ଣ, କମେଣ୍ଟ ସେକ୍ସନରେ ତମମାନେ ମୋତେ କହିବ କେମିତି ଲାଗୁଛି ତମମାନଙ୍କୁ। ସ୍ପିଡ୍ ଦେଖୁଛ ତ? ପ୍ୟାଡଲେସ୍ ମୋଡ୍ 5ରେ ରଖି ସାଇକେଲ ଚଲେଇଲେ, ମାନେ ପ୍ୟାଡଲିଂ ଦେଲେ ସାଇକେଲ ଆଉ ରହୁନି 25, 29 ଉପରୁ ପଳଉଛି ଭାଇ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ, ଆଉ ଯିବା ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।